ସ୍ଥିତି ଅଣାୟତ। ଜମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀକୁ ବେଆଇନ ଘୋଷଣା କଲା ପାକିସ୍ତାନ। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ସେନାର ଗୁଳିଚାଳନା। ୧୦୦ରୁ ଉର୍ଦ୍ଧ୍ୱ ମୃତ, ୫୦୦ରୁ ଅଧିକ ଗୁରୁତର ଆହତ। ରାୱଲାକୋଟରୁ ମୁଜଫରାବାଦ ବିଶାଳ ଲଙ୍ଗ ମାର୍ଚ୍ଚ। ରାସ୍ତା ଅବରୋଧ ସହ ବାହ୍ୟ ଜଗତରୁ ବିଚ୍ଛିନ୍ନ ପିଓକେ। ଅମାନୁଷିକ କାର୍ଯ୍ୟାନୁଷ୍ଠାନ ପାଇଁ ପାକିସ୍ତାନକୁ ଭାରତର କଡ଼ା ସମାଲୋଚନା। ପାକ୍ ଅଧିକୃତ କାଶ୍ମୀରରେ ବର୍ତ୍ତମାନ ପରିସ୍ଥିତି ସମ୍ପୂର୍ଣ୍ଣ ଅଣାୟତ ବିପଦପୂର୍ଣ୍ଣ ହୋଇପଡ଼ିଛି। ପାକିସ୍ତାନ ସରକାରଙ୍କ ନିର୍ମମ ଅତ୍ୟାଚାର, ନିରୀହ ନାଗରିକଙ୍କ ହତ୍ୟା ଏବଂ ତଥ୍ୟ ଲୁଚାଇବା ପାଇଁ ଲଗାଯାଇଥିବା ଇଣ୍ଟରନେଟ୍ ବ୍ୟାନ୍ ବିରୋଧରେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ଜନସାଧାରଣ। ଆନ୍ଦୋଳନର ନେତୃତ୍ୱ ନେଉଥିବା ଜାମ୍ମୁ କାଶ୍ମୀର ଜଏଣ୍ଟ ଆୱାମୀ ଆକ୍ସନ କମିଟିକୁ ପାକିସ୍ତାନ ପ୍ରଶାସନ କଠୋର ଆତଙ୍କବାଦ ନିରୋଧୀ ଆଇନ ବଳରେ ବେଆଇନ ଘୋଷଣା କରି ବ୍ୟାନ୍ କରିଦେଇଛି। ଜଏଣ୍ଟ ଆୱାମୀ ଆକ୍ସନ କମିଟି ପକ୍ଷରୁ ଚାଲିଥିବା ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଉପରେ ପାକିସ୍ତାନୀ ସୁରକ୍ଷା ବାହିନୀ ଅନ୍ଧାଧୁନ୍ଧ ଗୁଳିଚାଳନା ଓ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଛନ୍ତି। ରାୱଲାକୋଟ, କୋଟଲି, ମିରପୁର ଏବଂ ସୁଧନୋଟି ଅଞ୍ଚଳରେ ପରିସ୍ଥିତି ଭୟାନକ ରୂପ ନେଇଛି। ଆନ୍ଦୋଳନକାରୀଙ୍କ ଉପରେ ସେନାର ଗୁଳିବର୍ଷା ଯୋଗୁଁ ୧୦୦ରୁ ଅଧିକ ନାଗରିକ ପ୍ରାଣ ହରାଇଛନ୍ତି ଏବଂ ୫୦୦ରୁ ଅଧିକ ଆହତ ହୋଇଛନ୍ତି। ଏପରିକି ମହିଳା ଓ ଶିଶୁମାନଙ୍କୁ ମଧ୍ୟ ପାକିସ୍ତାନ ସେନା ଛାଡୁନଥିବାର ଅଭିଯୋଗ ହୋଇଛି। ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ପ୍ରତିବାଦକାରୀମାନେ ରାୱଲାକୋଟରୁ ମୁଜଫରାବାଦ ଅଭିମୁଖେ ବିଶାଳ ଲଙ୍ଗ ମାର୍ଚ୍ଚ ଆରମ୍ଭ କରିଛନ୍ତି। ଏହି ଜନସମୁଦ୍ରକୁ ଅଟକାଇବା ପାଇଁ ପାକିସ୍ତାନ ପ୍ରଶାସନ ପୁରା ପିଓକେରେ ଇଣ୍ଟରନେଟ୍ ଓ ମୋବାଇଲ ସେବା ବନ୍ଦ କରିଦେଇଛି। ସେନାବାହିନୀ ରାସ୍ତାଘାଟ ଅବରୋଧ କରିବା ସହ ସମଗ୍ର ଅଞ୍ଚଳକୁ ବାହ୍ୟ ଜଗତରୁ ବିଚ୍ଛିନ୍ନ କରିଦେଇଛି। ତଥାପି ପାକିସ୍ତାନର ଏହି କ୍ରୂରତା ଆଗରେ ନଇଁ ନାହାନ୍ତି ପିଓକେର ଅଧିବାସୀ। ପିଓକେରେ ପାକିସ୍ତାନର ଏହି କ୍ରୂରତାକୁ ନେଇ ଭାରତୀୟ ବୈଦେଶିକ ମନ୍ତ୍ରାଳୟ କଡ଼ା ପ୍ରତିକ୍ରିୟା ପ୍ରକାଶ କରିଛି। ବୈଦେଶିକ ମନ୍ତ୍ରାଳୟ ପ୍ରବକ୍ତା ରଣଦୀପ ଜୟସ୍ୱାଲ କହିଛନ୍ତି, ପିଓକେର ପୁରା ଭୂଖଣ୍ଡ ଭାରତର ଅବିଚ୍ଛେଦ୍ୟ ଅଙ୍ଗ। ପାକିସ୍ତାନର ଦଶନ୍ଧି ଦଶନ୍ଧି ଧରି ଚାଲିଥିବା ଆର୍ଥିକ ଶୋଷଣ, ଅତ୍ୟାଚାର, ଅଧିକାର ଛଡ଼ାଇ ନେବାର ପରିଣାମ ହେଉଛି ଏହି ଜନ ଆନ୍ଦୋଳନ। ନିରୀହ ନାଗରିକଙ୍କ ଉପରେ ପାକିସ୍ତାନର ଏହି ଅମାନୁଷିକ କାର୍ଯ୍ୟାନୁଷ୍ଠାନକୁ ବିଶ୍ୱ ସମୁଦାୟ କଡ଼ା ନଜରରେ ଦେଖିବା ସହ ପାକିସ୍ତାନକୁ ଜବାବଦାରୀ କରିବାକୁ ଭାରତ ଆହ୍ୱାନ ଦେଇଛି। ପାକିସ୍ତାନ ନିଜର ଦୋଷ ଲୁଚାଇବା ପାଇଁ ଏବଂ ଅତ୍ୟାଚାରକୁ ଚାପିବା ପାଇଁ ଆନ୍ଦୋଳନକାରୀଙ୍କୁ ଶତ୍ରୁ ବୋଲି କହିବା ସହ ସେନା ବଳରେ ବିଦ୍ରୋହକୁ ଦମନ କରିବାକୁ ଚେଷ୍ଟା କରୁଛି। କିନ୍ତୁ ପିଓକେର ଜନତା ଏବେ ନିଜ ହକ୍ ପାଇଁ ଆରୋପ ପ୍ରତ୍ୟାରୋପରୁ ଉର୍ଦ୍ଧ୍ୱକୁ ଯାଇ ଆରମ୍ଭ କରିଛନ୍ତି ଆରପାର ଲଢ଼େଇ। ଆଗାମୀ ଦିନରେ ଏହି ବିଦ୍ରୋହ ପାକିସ୍ତାନ ଶାସନ ଏବଂ ସେନା ପାଇଁ କେତେ ଭାରି ପଡୁଛି, ତାହା ଦେଖିବାକୁ ବାକି ରହିଲା। Bureau report, ଅର୍ଗସ ନ୍ୟୁଜ୍।